ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଉପରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଭିତର ରତ୍ନଭଣ୍ଡାର ହେବ ଜିପିଆର୍ ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ କ'ଣ ସବୁ ରହିଛି ସ୍ପଷ୍ଟ କରିବ ଅତ୍ୟାଧୁନିକ ଜ୍ଞାନକୌଶଳ ଜିପିଆର୍ ସର୍ଭେ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ। ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାର ଫିଟିଥିବାରୁ ଗୁପ୍ତ କୋଠରୀ ଏବଂ ଗୁପ୍ତ ସୁଡ଼ଙ୍ଗ ଉପରୁ ପରଦା ହଟିବା ପାଇଁ ଯାଉଛି। ଏନେଇ ଆଇନମନ୍ତ୍ରୀ ପ୍ରତିକ୍ରିୟା ପରେ ଭକ୍ତ, ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଉପରୁ ହଟିବ ପରଦା। ଭିତର ରତ୍ନଭଣ୍ଡାରରେ ହେବ ଜିପିଆର୍ ସର୍ଭେ। ସାମ୍ନାକୁ ଆସିବ ମାଟି ତଳେ ଲୁଚିଥିବା ତଥ୍ୟ। ହଜାର ହଜାର ବର୍ଷର ମହାପ୍ରଭୁଙ୍କ ରହସ୍ୟମୟ ରତ୍ନଭଣ୍ଡାର। କିଏ କହେ ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି ତ ଆଉ କିଏ ମତ ଦିଅନ୍ତି ତା ଭିତରେ ଅଛି ଗୁପ୍ତ କୋଠରୀ। ରହସ୍ୟ ଉପରୁ ହଟିବ ପରଦା, ଦୂର ହେବ ସସ୍ପେନ୍ସ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ସେବକଙ୍କ ଦାବି ଏବଂ ଭକ୍ତଙ୍କ ଉତ୍କଣ୍ଠାକୁ ନଜରରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେକ୍ନୋଲୋଜି ବ୍ୟବହାର ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହିତ ଆଲୋଚନା ହୋଇଛି। କାରଣ ଅନେକ ଗୁପ୍ତ କୋଠରୀ, ସୁଡ଼ଙ୍ଗ ଆଦି ରହିଥିବା ନେଇ ଚର୍ଚ୍ଚା ସହିତ ଭଣ୍ଡାର ଘର ତଳେ କିଛି ଅଳଙ୍କାର ରହିଥିବ ବୋଲି ଆକଳନକୁ ନେଇ ମଧ୍ୟ ଯାଞ୍ଚ ହେବ। ରତ୍ନ ଗଣତି ବେଳେ ବି ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ। ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ଭାବରେ ତନଖି କରାଯାଇ ପୁଣି ଥରେ ରତ୍ନ ଅଳଙ୍କାରକୁ ଯଥାସ୍ଥାନରେ ସୁରକ୍ଷିତ ରଖାଯିବ।
ସିଫ୍ଟିଂ ପାଇଁ ଯେଉଁ ମାର୍ଗଦର୍ଶିକା, ଏବେ ସେଇ କଥାଟିକୁ ଆମେ ଛାଡ଼ି ଯାଇଥିଲୁ, ଏ ତ ଆମର ଭୁଲ ଥିଲା। ଆମେ ସିଫ୍ଟିଂ ପାଇଁ ଯେଉଁ ବିଭିନ୍ନ ବାକ୍ସମାନଙ୍କର ସିଫ୍ଟିଂର ଯେଉଁ ମାର୍ଗଦର୍ଶିକା, ଏବେ ତାକୁ ବିଭାଗ ତାକୁ ଅନୁମୋଦନ ଦେଇସାରିଛି ଏବଂ ତାପରେ ଯେଉଁ ପ୍ରକ୍ରିୟା ହେବ, ଯେଉଁ ମରାମତି ଏବଂ ତାପରେ ଗଣତି ମଣତି, ଏ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେଇଛି।
ରାଜ୍ୟ ସରକାରଙ୍କ ଦ୍ୱାରା ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ରତ୍ନଭଣ୍ଡାରରୁ ଯେଉଁ ଆମର ପୁରୁଣା ସିନ୍ଧୁକ ଆଲମାରି ଅଛି, ତାକୁ ଅପସାରଣ କଲା ପରେ ଜିପିଆର୍ ସର୍ଭେ କରାଯିବ। ତେଣୁ ନିଶ୍ଚିତ କରାଯାଇ ପ୍ରଭୁଙ୍କର ଆଉ ତା ଭିତରେ ଯଦି କୌଣସି ସ୍ଥାନରେ କିଛି ରତ୍ନ ଅଳଙ୍କାର ଥାଏ, ତାର ଅନୁସନ୍ଧାନ ହେଉଛନ୍ତି ପାଇବେ, ତେବେ ତାକୁ ମଧ୍ୟ ସୁରକ୍ଷିତ କରିବା ନିଶ୍ଚିତ ଭାବରେ ଆମର ଦାୟିତ୍ୱ।
ତେବେ ଜିପିଆର୍ଏସ୍ କ'ଣ, କେମିତି ଭିତର ରତ୍ନଭଣ୍ଡାରର ହେବ ଯାଞ୍ଚ? Ground penetrating radar survey, electromagnetic signal, ମାଟି ଭିତରେ କ'ଣ ଅଛି ଜଣାପଡ଼ିବ। କାନ୍ଥ ଆରପଟେ ଥିବା ଜିନିଷ ମଧ୍ୟ ଜଣାପଡ଼ିବ। ମହଜୁଦ ନିର୍ମାଣର କୌଣସି ପରିବର୍ତ୍ତନ ହୁଏ ନାହିଁ। 14 ଜୁଲାଇ 2024ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅସ୍ଥାୟୀ ଭଣ୍ଡାର ଘରେ ରଖାଯାଇଛି ଅଳଙ୍କାର। ଏକ ମାସ ବିତି ଯାଇଥିଲେ ସୁଦ୍ଧା ଭିତର ରତ୍ନଭଣ୍ଡାର ମରାମତି ହୋଇନାହିଁ କି ଗଣତି ମଣତି ବି ହୋଇନି। ପୁଣି ଅଗଷ୍ଟ 5ରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭିତର ରତ୍ନଭଣ୍ଡାର ଭିତରୁ ଆଲମିରା ଏବଂ ସିନ୍ଦୁକକୁ କାଢ଼ିବା, ଭିତର ରତ୍ନଭଣ୍ଡାରର ମରାମତି ପୂର୍ବରୁ ଲେଜର ସ୍କାନିଂ ବା ଅତ୍ୟାଧୁନିକ ଜ୍ଞାନକୌଶଳରେ ଭିତରେ ଯାଞ୍ଚ ନେଇ ଦୁଇଟି ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ରାଜ୍ୟ ସରକାର ଦୁଇଟି ଏସ୍ଓପିକୁ ଅନୁମୋଦନ ଦେଇଥିବାରୁ ସ୍ୱାଗତ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଅନ୍ୟପଟେ ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରାଯିବା ପରେ ଗୁପ୍ତ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଉପରୁ ରହସ୍ୟ ଉଠିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ପ୍ରଥମ ପଦକ୍ଷେପ ହେବ ସେଇଟା ସ୍ଥାନାନ୍ତର କରାଗଲା ପରେ ଯାହା ସରକାର ନିର୍ଦ୍ଦେଶ ଦେଇଥିବେ, ଯାହା ଏସ୍ଓପି ଥିବ, ସେଇ ଅନୁସାରେ ତାରିଖ ଧାର୍ଯ୍ୟ କରାଯାଇକିନା ଏଏସ୍ଆଇକି ତାର ରକ୍ଷଣାବେକ୍ଷଣ ପାଇଁକା କିମ୍ବା ତାର ଯେଉଁ ଲେଜର ସ୍କାନିଂ ହେଲା କିମ୍ବା ଜିପିଆର୍ଏସ୍ ସର୍ଭେ ହେଲା, ଯାହା କରାଯିବା କଥା, ଯେଉଁ ସଂସ୍ଥାକୁ ସରକାର ଅନୁମୋଦନ କରିଥିବେ ଏଏସ୍ଆଇ ଦ୍ୱାରା, ସେଇ ସଂସ୍ଥା ହିଁ ତାକୁ ରତ୍ନଭଣ୍ଡାରର ସେଇ ଯେଉଁ ନିରୀକ୍ଷଣ କାମ ବୈଜ୍ଞାନିକ ଉପାୟରେ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକିନା ପରୀକ୍ଷା ନିରୀକ୍ଷା କରିବେ।
ମନ୍ଦିର ମରାମତି ଏବଂ ଗୋଟେ ସୁଡ଼ଙ୍ଗର କଥା ଶୁଣାଯାଉଛି ଏବଂ ଜିପିଆର୍ସି ହେଲେ ସମସ୍ତ ଜିନିଷ ତଥ୍ୟ ତା ଦେହରେ ଆସିପାରିବ, ଆଉ ସେଇଟା ହେବା ଦରକାର। ଏବଂ ଏଭଳି ଗୋଟେ ଜିନିଷ ଆମର ରତ୍ନଭଣ୍ଡାର ଇସ୍ୟୁ ଏ ଗୋଟେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର।
ଭିତର ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରି ଗୁପ୍ତ କୋଠରୀ ଏବଂ ସୁଡ଼ଙ୍ଗ ଉପରୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବିଜେପି ସରକାର ଯୋଜନା କରିଛି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପ ସମୟରେ 2022ରେ ହୋଇଥିବା ଜିପିଆର୍ ସର୍ଭେ ରିପୋର୍ଟ ସାର୍ବଜନୀନ ନ କରିବା ତତ୍କାଳୀନ ସରକାରଙ୍କ ଉପରେ ସନ୍ଦେହ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମୟ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।